ହେଲେ, ଦୁନିଆଟା ଡଙ୍ଗା ହେଲେ, କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା।
ଗାଡ଼ିଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ତା ଦେହରେ ଆଉ କ'ଣ ଏକ୍ସଟ୍ରା ମଡିଫିକେସନ୍ କଲେ ଆଉ ଟିକେ ଭଲ ଲାଗିବ। ଦୂରରୁ ପୁରା ବାଘ ଭଳିଆ ଦେଖାଯାଉଛି ଗାଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫରେଷ୍ଟ ମୋଟୋ ବ୍ଲଗିଂରେ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କ ଧନଞ୍ଜୟ ଦାସ ଆଉ ଏକ ନୂଆ ବ୍ଲଗରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much. ଜୟ ଜଗନ୍ନାଥ। ଆପଣମାନେ ତ ସବୁ ଜାଣିଥିବେ, ପୂର୍ବ ବ୍ଲଗରେ କହିଥିଲି କି ଗୋଟେ ଗାଡ଼ି କିଣିବାର ଅଛି, କ୍ୟାମେରା କିଣିବାର ଅଛି। କ୍ୟାମେରା ତ କିଣିପାରିନି, ତ ଗାଡ଼ି ଟିକେ କିଣିଛି। ଆପଣମାନେ ଦେଖିଲେ, ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ଏଇ ବାଇକ୍ ଦେଖିଲେ, ଏଇ ବାଇକ୍ଟା କିଣିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ତାକୁ ଟିକେ ମୋର ମଡ଼ିଫାଏ କରିବାର ଅଛି। ତ ମଡ଼ିଫିକେସନ୍ ପାଇଁ କ'ଣ କ'ଣ ଦରକାର, ତ ଆପଣମାନେ ଯଦି ଜାଣିଥିବେ, ତ ଯେଉଁମାନେ 220 ଚଲାଉଥିବେ କି ଭଲ ମନ୍ଦ କରୁଥିବେ, ସେମାନେ କହିପାରିବେ। ଗାଡ଼ି ଆପଣଙ୍କୁ କେମିତି ଲାଗିଲା, ଟିକେ କମେଣ୍ଟ କରିକି ଜଣାଇବେ। ତ ମଡ଼ିଫିକେସନ୍ ବି ଟିକେ କରିବାର ଅଛି। ତ ଫାଷ୍ଟ ସର୍ଭିସିଂ ହେଇନି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା ପରେ ଯାଇକି କରିବା, ନହେଲେ ୱାରେଣ୍ଟିରେ ପ୍ରୋବ୍ଲେମ୍ ହେବ। ସେମାନେ ୱାରେଣ୍ଟି ଆଉ କ୍ଲେମ୍ କରିବେନି। ତାର ଫାର କଟାକଟି କରିବାକୁ ମନା କରିଛନ୍ତି। ଫଗ୍ ଲାଇଟ୍ ଦୁଇଟା ବି ଲଗେଇବି, ଆଉ ସେ ଯେଉଁ ଭାଇଜରଟା ସେଇଟା ବି ଚେଞ୍ଜ କରିବି, ଆଉ ଟିକେ ଲେଖା ହେବ ଗାଡ଼ିରେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much. ଜୟ ଜଗନ୍ନାଥ। ଆପଣଙ୍କ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ରେ ମୁଁ ବହୁତ ଖୁସି ହେବି।